କଣା ଜାଗାରେ ମୁଁ ବିନ୍ଦ କହିଥାନ୍ତି, ହୁଏତ ଏତେ ଜିନିଷ କିଛି ହେଇନଥାନ୍ତା। କାହିଁ ଆପଣ ନିଜେ କୁହନ୍ତୁ, ଚକୁଳି ପିଠାରେ କଣ ସତରେ କଣା ନାହିଁ? ତ ମୁଁ ସେଇଟା ଯଦି କଣାକୁ ସେମାନେ ରିସେମ୍ବଲେନ୍ସ କଲେ, ଆଉ ଆମ ଦର୍ଶକ ବୋକା ନୁହନ୍ତି। ଆମ ଦର୍ଶକ ଯେଉଁଟା ଯାହା ଦେଖେଇବେ, ସେ ସେୟା ହିଁ ଦେଖିବେ। ଆମେ ବି ଗୋଟେ ଦର୍ଶକ ହିସାବରେ ଗୋଟେ ଆର୍ଟିଷ୍ଟର ଦେଖୁଛୁ, ଯେମିତି ଶାହରୁଖ ଖାନ ପୁଅର ହେଲା, ତ ଆମେ କ'ଣ ଭାବିଲୁ? ହଁ, ହେଇଥିବ। କାହିଁକି ନ୍ୟୁଜ୍ ହିଁ ସେମିତି ଦେଖାହେଲା। ସିନେମାଟା ଯେବେ ଯାଏଁକେ ରିଲିଜ୍ ହେଇକି ଦର୍ଶକମାନେ ଭଲ ପାଇନାହାନ୍ତି, ସେବେ ଯାଏଁ ଭାବିଛି ଦାଢ଼ି କାଟିବିନି, ମାନସିକ ରଖିଛି ମୁଁ।
ଡଟ୍ ପେନ୍, ଏଇ ଡଟ୍ ପେନ୍ କେତେବେଳେ କାହାର ସମ୍ପର୍କ ଭାଙ୍ଗେ ତ କେତେବେଳେ କାହାର ସମ୍ପର୍କ ଯୋଡ଼ିଦିଏ। ଏଇ ଡଟ୍ ପେନ୍ରୁ ବୋଧହୁଏ ଆରମ୍ଭ ହୋଇଥିଲା ତାଙ୍କ କ୍ୟାରିୟର, କାହିଁକି ନା ସେ ରିଆଲିଟି ଶୋରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏଇ ରିଆଲିଟି ଶୋରୁ ସେ ବୋଧହୁଏ ବିବାଦରେ ମଧ୍ୟ ପଡ଼ିଥିଲେ। କିନ୍ତୁ ଏ ଡଟ୍ ପେନ୍ ସହିତ ତାଙ୍କର ସମ୍ପର୍କ କ'ଣ ଅଛି, ଯେଉଁଥିପାଇଁ ସେ ଆଜି ସାଜିଛନ୍ତି ଡଟ୍ ପେନ୍ର ଫେସ୍? ମୋ ପାଖରେ ଅଛନ୍ତି ଆପଣଙ୍କର JRN, ମାନେ ଜ୍ୟୋତିରଞ୍ଜନ ନାୟକ। ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ସମସ୍ତ ନମସ୍କାର। ଭଲ ଅଛି, ଆପଣ କେମିତି ଅଛନ୍ତି?
ଦାଢ଼ି ଫାଢ଼ି କାହିଁକି କାଟୁନାହାନ୍ତି ଯେ?
ଦାଢ଼ି, ହଁ, ମୁଁ ଭାବୁଛି ଟିକେ ସେଇ ଲୁକ୍ରେ ରହିକି ସେଇ କ୍ୟାରେକ୍ଟରରେ ରହିଲେ, ସିନେମାଟା ଯେବେ ଯାଏଁକେ ରିଲିଜ୍ ହେଇକି ଦର୍ଶକମାନେ ଭଲ ପାଇନାହାନ୍ତି, ସେବେ ଯାଏଁ ଭାବିଛି ଦାଢ଼ି କାଟିବିନି, ମାନସିକ ରଖିଛି ମୁଁ।
ଗରମ ହେଉଥିବ ନା?
ହଁ, ଇରିଟେଟ୍ ହେଉଛି, ବଟ୍ ଦର୍ଶକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମକୁ ସବୁ ଜିନିଷ କରିବାକୁ ପଡ଼େ। ଆଣ୍ଡ ଏଇଟା ନାହିଁ କଷ୍ଟରେ କରୁଛୁ, ଆମକୁ ଭଲ ଲାଗୁଛି ବୋଲି ଆମେ କରୁଛୁ। ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଭଲ ଲାଗୁଛି, ସେଥିପାଇଁ ଗରମ ଥିଲେ, ଖଣ୍ଡିଆ ହେଲେ, ହାତ ଗୋଡ଼ ଭାଙ୍ଗିଲେ ବି ଆମେ ଏଣ୍ଟରଟେନ୍ କରିଚାଲିବୁ।
ସାର୍, ଆମେ ଯେତେବେଳେ ଟ୍ରେଲର ଦେଖିଲୁ, ଆପଣ ଭୟଙ୍କର ଦେଖାଯାଉଛନ୍ତି। ଆଖିରେ କାଜଲ ଲାଗିଛି, ଇଟିକିଲି ମିଟିକିଲିର ଗୋଟେ ଡାଇଲଗ୍ ମଧ୍ୟ ଆପଣଙ୍କର ଅଛି, ଆଉ ବହୁତ ହି ଡେଞ୍ଜରିୟସ୍ ଦେଖାଯାଉଛନ୍ତି। ନିଜକୁ ଯେତେବେଳେ ମିରରରେ ଦେଖିଲେ, ନିଜେ ନିଜକୁ ଡରିଲେ କି ନାହିଁ?
ହଁ, ଆକ୍ଚୁଆଲି ଏଇଟା ମୁଁ ପୁରା ମାନେ ଶ୍ରେୟ ଦେବି ଆମର ଅଶ୍ୱିନ ଭାଇଙ୍କୁ, ଆମ ଡାଇରେକ୍ଟରଙ୍କୁ, ଆମର captain of the ship. Actually ମୋର ବର୍ଷେ ଦେଢ଼ ବର୍ଷ ହେଲାଣି କି ଏତେ ଏମିତି ଆସିନଥିଲା କି ଏମିତି ଗୋଟେ ଫିଲ୍ମ ହେଇନଥିଲା କି ମୁଁ ଗୋଟେ କମ୍ବ୍ୟାକ୍ କରିବା ପାଇଁ। ତ ସେଥିପାଇଁ ଅଶ୍ୱିନ ଗୋଟେ ଅଲଗା କ୍ୟାରେକ୍ଟର ମୋତେ ଭାବିଲେ କି ଯେମିତି ଏମିତି କ୍ୟାରେକ୍ଟର ଦେଖିଥିବେ କି ଜ୍ୟୋତିକୁ ଏମିତି କେହି ଦେଖିନାହାନ୍ତି। ତ ଯାହା ହଉ, thanks to ହିମ୍ କି ଆଜି ଦର୍ଶକମାନେ ବି ସେ ଲୁକ୍କୁ ବହୁତ ପସନ୍ଦ କରୁଛନ୍ତି, ଆଉ ଗୀତ ହଉ, ଟ୍ରେଲର ହଉ, ସବୁ ଜିନିଷ ପସନ୍ଦ କରୁଛନ୍ତି। ତ ଏଇ 13 ତାରିଖ ଯେବେ ଆସିବ, ଦର୍ଶକମାନଙ୍କୁ ଭଲ ହିଁ ଲାଗିବ ମୋର ଆଶା।
ଜ୍ୟୋତି ଯେମିତି ଦେଖାଯାଉଛନ୍ତି କ୍ୟାମେରାରେ ରାଉଡ଼ି, ସେତିକି ରିଅଲ୍ ଲାଇଫ୍ରେ ବି ସେତିକି ରୁଡ଼୍ କି?
ଆକ୍ଚୁଆଲି ଏ କ୍ୱେଶ୍ଚନଟା ଆପଣଙ୍କର ନାହିଁ, ବହୁତ ଜଣଙ୍କର ଦର୍ଶକମାନଙ୍କର ଥିବ। ମୁଁ ବହୁତ ମନ ଖୋଲା ପିଲାଟିଏ। ମୁଁ ଯାହା ଥାଏ ମନରେ ମୁଁ ସେଇଟା କହିଦିଏ। ବୋଧେ ହିଁ ସେଥିପାଇଁ ଲୋକମାନଙ୍କୁ ଖରାପ ଲାଗେ, ଦର୍ଶକମାନଙ୍କୁ ଖରାପ ଲାଗେ। ବଟ୍ ଏବେ ଧୀରେ ଧୀରେ ମୁଁ ନିଜକୁ ଭାବୁଛି କି ବେଶୀ ବି ସତ କହିବାଟା ଠିକ୍ ନୁହଁ। ତ ସେଥିପାଇଁ ସବୁ ଜିନିଷ କୁହ, ପର ଦେଖି ଚାହିଁକି କେଉଁଠି କ'ଣ କହିବା କଥା କୁହ। ସେ ଜିନିଷଟା ଶିଖିଲି। ମୋ ବୟସ ବି ସେମିତି 40 45 କି 30 35 ହେଇଯାଇନି କି ମୁଁ ଏତେ ଜିନିଷ ଏତେ ଜଲ୍ଦି ମ୍ୟାଚ୍ୟୁର୍ ହେଇଯିବି। ସୋ କିଛି କିଛି ଭୁଲ ହେଇଯାଏ ଜୀବନରେ, ମଣିଷ ମାତ୍ରେ ଭୁଲ। ଆମେ କହିପାରିବାନି କି ଆମେ ସବୁ ଜିନିଷରେ ଠିକ୍, କେଉଁ ମଣିଷ ବି ପରଫେକ୍ଟ ନୁହନ୍ତି। ତ ମୋର 7 ବର୍ଷ କ୍ୟାରିୟରରେ ବୋଧେ କେବେ କିଛି ହେଇନଥିଲା, ଏବେ ଯାକେ ଚାଲିଛି ସେ ଜିନିଷ। ତ ମୁଁ ବି ଜାଣିପାରିଲିନି କ'ଣ ପାଇଁ ଚାଲିଲା। ଯାହା ହଉ, ଯେଉଁଟା ହେଉଛି ଠିକ୍ ହେଉଛି, ଯେଉଁଟା ହେବ ଭଲ ହେବ।
ଆଚ୍ଛା ଜ୍ୟୋତି, ଗୋଟେ ଟର୍ମ ଥାଏ କି ଯେପର୍ଯ୍ୟନ୍ତ ଆପଣ କଣ୍ଟ୍ରୋଭର୍ସିରେ ପଶିନାହାନ୍ତି, ସେ ପର୍ଯ୍ୟନ୍ତ ଲୋକ ଆପଣଙ୍କୁ ଭଲସେ ଚିହ୍ନି ନାହାନ୍ତି। ଯେତେବେଳେ ମାନେ କିଛି କିଛି ଲୋକଙ୍କୁ ବିବାଦ ଘେରରେ ପଡ଼ିଲେ ଭଲ ଲାଗେ, କିଛି କିଛି ଲୋକ ବିବାଦ ଘେରରେ ରହିଲେ ଡିପ୍ରେସନକୁ ପଳାନ୍ତି। ଆପଣ କେଉଁଠିକୁ ଯାଇ?
ମୁଁ ଘରେ ଥିଲି, ମୁଁ କୁଆଡ଼େ ଯାଇନଥିଲି, ଘରେ ହିଁ ଥିଲି ଆଉ ଚୁପ୍ ଥିଲି। କାହିଁକି ନା ବୋଧେ ଆପଣ ଭାବୁଥିବେ କି ସେ ପ୍ରଶ୍ନଟା ମୁଁ ପଚାରିଲେ କାଳେ ମୁଁ ରାଗିବି। ମୁଁ ରାଗିବିନି, ଜମା ବି ରାଗିବିନି କି ମୁଁ ରାଗରେ ବି ନଥିଲି। ମୁଁ ସେ କୋଶ୍ଚିନ୍ ଚକୁଳି ପିଠାରେ କେତେଟା କଣା ପଚାରିବାର ମେନ୍ ରିଜନ୍ ହେଲା, ମୁଁ ସେ ଇଣ୍ଟେନସନ୍ରେ କେବେ ପଚାରିନି ସେ ଝିଅଙ୍କୁ। ସେ ଝିଅ ଯିଏ ବି ଥିଲେ ଅଡ଼ିସନ୍ ପରେ ପୁଣି ସେ ମେଗା ଅଡ଼ିସନ୍ ବି ଆସିଥିଲେ, ମୁଁ ତାଙ୍କୁ କେବେ ବି ସେ ଇଣ୍ଟେନସନ୍ ପଚାରିନି। ବହୁତ ଝିଅମାନେ ନର୍ଭସ୍ ଥାଆନ୍ତି, ବହୁତ ଝିଅମାନେ ନର୍ଭସ୍ ଥାଆନ୍ତି। ସେମାନେ ତାଙ୍କର ଆମେ ଅ ଆ ପଚାରିଦେଲେ, କିଛି ପୁଚି ଖେଳିଦେଲେ ସେମାନେ ଖେଳିଦେବେ। ଗୋଟେ ଗୋଟେ ଟ୍ରିକି କ୍ୱେଶ୍ଚନ୍ ଥାଏ କି ମନେକର ବସ୍ ଆସୁଛି, ଗୋଟେ ଅନ୍ଧ ଅଛି, ଗୋଟେ ମୂକ ଅଛି, ଗୋଟେ ଗୋଡ଼ ଯାହାର ଗୋଡ଼ ଭାଙ୍ଗି ଯାଇଛି, ସେ ତିନି ଜଣ ମଣିଷ ଠିଆ ହେଇଛନ୍ତି, କିଏ ଅଟକେଇବ ଆଗେ ବସ୍କୁ? ତ ସେଇଟା ସବୁ ସେନ୍ସ ଅଫ୍ ହ୍ୟୁମର୍ ବି ଦେଖାଯାଏ। ଆଣ୍ଡ ବର୍ଣ୍ଣବୋଧ ବହିରେ ବି ଆନ୍ସର୍ ତ ନାହିଁ, ତାର ଗୋଟେ ମାନେ କ'ଣ କହନ୍ତି, ହଁ, ପଦଟା ବି ଲେଖା ହେଇଛି। ବଟ୍ ମୋ ହିସାବରେ ମୋର ବୋଧେ ଷ୍ଟାଇଲଟା ସେଇଟା ଖରାପ ଥିଲା।
ଯେଉଁଟା ଦର୍ଶକମାନେ ଖରାପ ଭାବିଲେ। ଆଉ ଯେଉଁ କଣା ଜିନିଷଟା ନା, ସେଇଟା ୟୁଟ୍ୟୁବର୍ସ କିଛି ଦୁଇ ତିନି ଜଣ ଯେଉଁ ଆମ ପିଲାମାନେ ଇଏ ଅଛନ୍ତି, ସେମାନେ ଯେଉଁ ରୋଷ୍ଟ କରିକି ସେ ତାକୁ ରିସେମ୍ବଲେନ୍ସ ଅଲଗା କରିଦେଲେ, ଯେଉଁଟାକି ମୋତେ ବୁଝିବାକୁ 2 ବର୍ଷ ଲାଗିଗଲା। ମୁଁ 2 ବର୍ଷ ପରେ ଭୁଲ ମାଗିବାର କାରଣ ବି ସେଇଟା ଗୋଟେ କି ମୁଁ ସବୁଆଡ଼େ ଯାଇ ଭୁଲ ମାଗେ। ମୁଁ ଏବେ ବି ଭୁଲ ମାଗି ଦେଉଛି ଦର୍ଶକମାନଙ୍କୁ କି ମୁଁ କେବେ ବି କାହାକୁ, ମୁଁ ଓମେନ୍ ଏମ୍ପାୱାରମେଣ୍ଟକୁ ହଉ କି ମୋ ଘରେ ବି ମା ଅଛନ୍ତି, ମୋ ଘରେ ବି ଭଉଣୀ ଅଛନ୍ତି, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ଆପଣ କେବେ ମୋ ସାଙ୍ଗରେ, ଯିଏ ବି ମୋ ସାଙ୍ଗରେ ମିଶିଛନ୍ତି, ସେମାନେ ସବୁ ସବୁ ଜାଣିଛନ୍ତି। ବଟ୍ ମୁଁ କହିବା କଥା କି ସେ ଯଦି କଣା ଜାଗାରେ ମୁଁ ବିନ୍ଦ କହିଥାନ୍ତି, ହୁଏତ ଏତେ ଜିନିଷ କିଛି ହେଇନଥାନ୍ତା। କାହିଁ ଆପଣ ନିଜେ କୁହନ୍ତୁ, ଚକୁଳି ପିଠାରେ କଣ ସତରେ କଣା ନାହିଁ? ତ ମୁଁ ସେଇଟା ଯଦି କଣାକୁ ସେମାନେ ରିସେମ୍ବଲେନ୍ସ କଲେ, ଆଉ ଆମ ଦର୍ଶକ ବୋକା ନୁହନ୍ତି। ଆମ ଦର୍ଶକ ଯେଉଁଟା ଯାହା ଦେଖେଇବେ, ସେ ସେୟା ହିଁ ଦେଖିବେ। ଆମେ ବି ଗୋଟେ ଦର୍ଶକ ହିସାବରେ ଗୋଟେ ଆର୍ଟିଷ୍ଟ ଦେଖୁଛୁ, ଯେମିତି ଶାହରୁଖ ଖାନ ପୁଅର ହେଲା, ତ ଆମେ କ'ଣ ଭାବିଲୁ? ହଁ, ହେଇଥିବ। କାହିଁକି ନ୍ୟୁଜ୍ ହିଁ ସେମିତି ଦେଖାହେଲା। ତ ହେଇଥିଲେ ଯଦି ତାପରେ ଏବେ ଜଣାପଡ଼ିଲା ତା ପୁର କେଉଁଠି ଭୁଲ ହିଁ ନଥିଲା। ସେ ଖାଲି ସେ ମାନେ କହନ୍ତି ନା, ଚୋର ସାଙ୍ଗରେ ତମେ ଗଲେ ବି ଚୋର, ତ ସେଇ ଜିନିଷଟି ହେଇଥିଲା, ଯେଉଁ ଜିନିଷଟି ତାପରେ ଧୀରେ ଧୀରେ ଠିକ୍ ହେଲା। ତ ଏବେ ଯେଉଁ thanks two YouTube monetisation ବନ୍ଦ କରିଦେଇଛି, ଏବେ ଗାଳି ବାଳିର ଏବେ ପୁରା ବହୁତ ବହୁତ, ମାନେ କ'ଣ 90% ମାତ୍ରାରେ କମିଯାଇଛି। ସୋ ମୋର ଯାହା ବି ଭୁଲ ହେଇଥିଲା, ମୁଁ ତାକୁ ସେଇ ପାଇଁ ଚୁପଚାପ ହେଇଯାଇଥିଲି, ଫିଲ୍ମ କରୁନଥିଲି। ଆଉ ଯେଉଁ ବି ଫିଲ୍ମ ଯାହା ବି ମଝିରେ ଯାହା ବି ଗୋଟେ ଦୁଇଟା ରିଲିଜ୍ ହେଇଛି, ସେଇଟା ସବୁ କରୋନା ପୂର୍ବରୁ। ସେଇଟା କରୋନା ପରେ ମୁଁ କିଛି ସିନେମା କରିନି। ଗୋଟେ ମୋର ପ୍ରଥମ ଯେତେବେଳେ ମୁଁ 7 ବର୍ଷ କ୍ୟାରିୟରରେ 4 ବର୍ଷ ମୋର ବହୁତ ଭଲ ଚାଲିଲା। ପ୍ରଥମ ମୋର ଦିଲ୍ କା ରାଜା ଆସିଲା, ଦର୍ଶକମାନେ ଭଲ ପାଇଲେ। ତୁ ମୋ ହିରୋ ଆସିଲା, ହ୍ୟାପି ଲକି ଆସିଲା, ସାଥୀ ତୁ ଫେରିଆ ଆସିଲା, ତାପରେ ଯେଉଁ କ'ଣ ଓଲେ ଓଲେ ଦିଲ ବୋଲେ ଆସିଲା, ଦର୍ଶକ ସୁପର ବୟ ଆସିଲା, ଦର୍ଶକମାନେ ବହୁତ ଭଲ ପାଇବା ଦେଲେ ମୋତେ। ବଟ୍ ଯଦି ଏମିତି ହେଇନଥାନ୍ତା, ବୋଧେ ମୁଁ ବି ବୁଝିପାରିନଥାନ୍ତି, ମୁଁ ବି ଇଗୋଇଷ୍ଟିକ୍ ହେଇଯାଇଥାନ୍ତି, ମୁଁ ବି ନିଜକୁ ବହୁତ ବଡ଼ ଭାବିଥାନ୍ତି। ଲେସନ୍ ଥାଏ ଗୋଟେ ଗୋଟେ ଲାଇଫ୍ରେ ଲେସନ୍।
ଜ୍ୟୋତି, ଏ ଯେଉଁ ଚକୁଳି କଣା କି ଯାହା ବି ହଉ, ବହୁତ ବର୍ଷ ପରେ ୟାର ଗୋଟେ କ୍ଲାରିଫିକେସନ୍ ଦେବା ପାଇଁ ଆପଣ କାହିଁକି ଭାବିଲେ? ମାନେ ଏଇଟା ଭୁଲ ନୁହେଁ, ଏଇଟା ଗୋଟେ ପାଟିରୁ ସ୍ଲିପ୍ ହେଇଯାଇଥିଲା, ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଥିଲା, ଯେଉଁଟାକି ଆପଣ ବହୁତ ଥର କହିଛନ୍ତି ଯେ ମୋତେ ବିନ୍ଦ କହିବାର ଥିଲା, ମୁଁ କଣା କହିଦେଲି। ଏଇଟାକୁ କ୍ଲାରିଫିକେସନ୍ ଆପଣ ଦେଲେ ହିଁ କାହିଁକି? ଯଦି ଆପଣ ଭୁଲି ନାହାନ୍ତି, ତ କାହିଁକି ଆପଣ କ୍ଲାରିଫିକେସନ୍ ଦେଲେ?
ମୁଁ ଭାବିଥିଲି ଦର୍ଶକମାନେ ବୁଝିଯିବେ କି ଏଇଟା ଗୋଟେ କମେଡ଼ି, ଏଇଟା ଗୋଟେ ଜୋକ୍। ବଟ୍ ବହୁତ ଦର୍ଶକମାନେ ଏଇଟା ସିରିୟସଲି ନେଇଯାଇଛନ୍ତି, କାହିଁକି ମୋତେ ଡେଥ୍ ଥ୍ରେଟ୍ସ ବି ଆସିଛି। ତ ମୁଁ ବୁଝିପାରେନି। ମୁଁ ଭାବିଲି କି ସେମାନେ, ମୋ ଦର୍ଶକମାନେ ବୋଧେ ମୋତେ ବୁଝିପାରିଲେନି। ଡେଥ୍ ଥ୍ରେଟ୍ସ ମୋତେ ଇନଷ୍ଟାରେ ମେସେଜ୍ ଆସିଛି କି ତୁ କେବେ ମରିବୁ, ତତେ କେଉଁ ଦିନ ଏଇଠି ଆସିଥିବୁ, ଏଇ ଜାଗାକୁ ଆସିଥିବୁ ଯଦି ତତେ ମାରିଦେବୁ, ସେଇ ଜାଗାକୁ ଆସିଥିବୁ ସେ ମାରିଦେବୁ। ତାପରେ ସେଇଠି ପ୍ରୋଗ୍ରାମ୍ ବି ଯାଇଛି, କିଛି ହେଇନି। ବଟ୍ ଏଇସବୁ ମେସେଜ୍ ବି ଆସିଛି। ମୁଁ ଭାବି ପାଇଲି ଆକ୍ଚୁଆଲି ଏଇଟା ସବୁ ଇନଫ୍ଲୁଏନ୍ସ। ଇନଫ୍ଲୁଏନ୍ସ ମାନେ ଆମର ଯେଉଁ ଛୋଟ ଛୋଟ ଛୁଆମାନେ, ସେମାନେ ଏଇ ବଡ଼ ମାନେ ଆମ ଭାଇ ହେଲେ କି ଆପଣ ହେଲେ, ଆପଣ ବସିକି କ'ଣ କାହା ବିଷୟରେ କିଛି ୟୁଟ୍ୟୁବରେ କହିଲା ବେଳକୁ ନିଜକୁ ଆଗେ ଭାବିବେ, ମୁଁ କ'ଣ କିଛି କରିନି ତ। ଏଇଟା ଆମ ବୋଧେ ଆମକୁ ଏତେ ଲାଗିଲାନି କି କିଛି ବଡ଼ ଜିନିଷଟି, ବଟ୍ ବହୁତ ଛୁଆମାନଙ୍କୁ ଲାଗିଛି, ବହୁତ ଆଉ ତାଙ୍କୁ ବି ମଜା ଆସିଲା ମୋତେ ଗାଳି ଦେଲା ବେଳକୁ, ଆଉ ଇଏ ତ କିଛି କହୁନାହାନ୍ତି, ଆଉ ଇଏ ତ କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି, ଆମେ ଦେଇ ଚାଲିବା, ଦେଇ ଚାଲିବା। ଆଉ ସେମାନେ ବି ଭଲ ପିଲା ଗୁରା, ସେମାନେ ବି ଖରାପ ପିଲା ନୁହନ୍ତି। ସେମାନେ ୟୁଟ୍ୟୁବରେ ଯେତିକି ମୋତେ ଗାଳି ଦେଇଛନ୍ତି, ସେମାନେ ବହୁତ ଭଲ ପିଲା ଗୁରା, ସେମାନେ ଭଲ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ବଟ୍ କ'ଣ କରିବା, ଆମର ଗଭର୍ଣ୍ଣମେଣ୍ଟ ହଉ କି ଜେନେରେସନ୍ କୁହନ୍ତୁ କି କ'ଣ କୁହନ୍ତୁ, ଏମିତି ଇଜି we ବାହାର କରିଦେଲେ ପଇସା କମେଇବାର। ତ ସେଥିପାଇଁ ସେମାନେ 3 କ୍ଲାସ୍ ପିଲା କୋଟିପତି ହେଇଛି। ମୁଁ ଆଜି ନ୍ୟୁଜ୍ରେ ଦେଖିଛି, 3 କ୍ଲାସ୍ରେ ଗୋଟେ ପିଲା କୋଟିପତି ସେ। ଆମେ 3 କ୍ଲାସ୍ରେ ବୋଧେ ମାନେ ଚାଲିବା ଶିଖିନଥିବୁ କି ମାନେ କେମିତି ଖାଇବୁ, କେମିତି କଥା ତ ଛାଡ଼ି ଦିଅନ୍ତୁ, କ'ଣ କରିବୁ ଆମେ ଜାଣିନଥିଲୁ। 3 କ୍ଲାସ୍ ପିଲା ସେ ଖାଲି ୟୁଟ୍ୟୁବରେ ଭିଡ଼ିଓସ୍ କରିକି କୋଟି କୋଟି କମାଉଛି। ତ ଯଦି ଏଇଟା ଗୋଟେ ଏତେ ବଢ଼ିଆ ମାଧ୍ୟମ ହେଇଗଲା, ତ ଦେଖିଲେ କି ଗାଳି କଲେ ମୋର ଗୋଟିଏ ଦିନରେ ୱାନ୍, ଯେଉଁଟା ଗୀତ ଯାଉନି ଗୋଟିଏ ଦିନରେ 1 ମିଲିୟନ୍, ଆଙ୍କର ଗୋଟିଏ ଦିନରେ 4 ମିଲିୟନ୍, 5 ମିଲିୟନ୍ ପଳାଉଛି। କାହିଁକି? କିଏ ଦେଖୁଛନ୍ତି ତାହେଲେ? 5 ମିଲିୟନ୍ ମିନ୍ସ, 5 ମିଲିୟନ୍ ମିନ୍ସ 50 ଲକ୍ଷ, 50 ଲକ୍ଷ, 50 ଲକ୍ଷ ଲୋକ କିଏ ଦେଖୁଛନ୍ତି ତାହେଲେ ଆପଣ କୁହନ୍ତୁ ତ? ପୁଣି ତ ଆମେ ତାଙ୍କୁ ବି ଭୁଲ କହିବାନି। ଆମକୁ ଯାହା ଦେଖିବା ଆମେ ସେୟା ହିଁ ଦେଖିବା। ଆଉ ୟୁଟ୍ୟୁବ୍ ଗୋଟେ ଆଜିକାଲି ଡିଜିଟାଲ୍ ମିଡ଼ିଆ ହେଇଗଲାଣି, ତ ଟିଭି ଦେଖିବାକୁ ଏତେ ଲୋକ ପସନ୍ଦ କରୁନାହାନ୍ତି ଯେତିକି ୟୁଟ୍ୟୁବ୍। ୟୁଟ୍ୟୁବ୍ରେ ତ ଆସିଯିବ, ଆଉ ସିନେମା ତ ୟୁଟ୍ୟୁବ୍ରେ ଆସିଯିବ, ଆଉ ହଲ୍ର ମଜା କେବେ ବି ଗୋଟେ ମୋବାଇଲ ଫୋନ୍ ଦେଇପାରିବନି।
ଆପଣ ଯେତେବେଳେ ମାନେ ଷ୍ଟେଜ୍ ଶୋକୁ ଯାଆନ୍ତି, କୌଣସି ଗୋଟେ ଡିଷ୍ଟ୍ରିକ୍ଟକୁ ଯାଆନ୍ତି, ସେଇଠି ଆପଣଙ୍କୁ କମେଣ୍ଟ ପାସ୍ କରୁଛନ୍ତି?
କେବେ ନାହିଁ। ଆଜିକାଲି ଆଜି ଯାକେ କେବେ ନୁହେଁ। ଆପଣ ବିଲିଭ୍ କରିବେନି, ମୋତେ ଡର ମାରୁଥିଲା ସେତେବେଳେ ପ୍ରୋଗ୍ରାମ ଫୋଗ୍ରାମ ଷ୍ଟେଜ୍ ଉପରେ ଯାଅ। ଷ୍ଟେଜ୍ ଉପରେ ଗଲେ ଦର୍ଶକମାନଙ୍କ ଭଲ ପାଇବା, ମୋ ହାତ ଧରିକି ଟାଣି ନେବା, ମୋତେ ମାନେ କୁଣ୍ଢେଇ ନେବା, ମା ମାନେ ମୁଣ୍ଡରେ ହାତ ଦେଇଦେବା, ମୋତେ ମୁଁ କାନ୍ଦି ପକାଏ। କାହିଁକିନା ମୁଁ ୱିଦାଉଟ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୋର କେହି ନାହାନ୍ତି, ମୋ ପାଇଁ ଲବି କରିବା ପାଇଁ ବି କେହି ନାହାନ୍ତି, ମୋ ପାଇଁ ବିଷୟରେ କହିବା ପାଇଁ ବି କେହି ନାହାନ୍ତି, କି ମୋତେ ମୋ ପାଇଁ ସିନେମା ଦେଖିକି ମୋତେ ଲେଖିବାର ବି ପିଲା କେହି ନାହାନ୍ତି, କେହି ନାହାନ୍ତି। କ'ଣ ପାଇଁ ହିଁ ରହିବେ ସେମାନେ? ସବୁ ତାଙ୍କ ଫାଇଦା ଦେଖିବେ। ମୁଁ ପ୍ରଥମରୁ ଯେତେବେଳେ ଆସିଥିଲି ନା, ମୋତେ ସିନେମା ତ ଦୂର କଥା, ମୋତେ ଆଗେ ଲାଗିଗଲା, ବର୍ଷେ ଲାଗିଗଲା ଦୌଡ଼ିବାକୁ କି ଫିଲ୍ମ କେମିତି ମିଳିବ। ଏଠି ପଶିଯିବା ବହୁତ ସହଜ। ଯାହା ପାଖରେ ପଇସା ଅଛି, ଆପଣ ବି ହିରୋଇନ୍ ହେଇପାରିବେ କାଲି, ପଇସା ଅଛି ଯଦି। ବଟ୍ ତିଷ୍ଠି ନାଇଁ, ମୋତେ କିଏ ମାଗିନାହାନ୍ତି।
ବି ପଇସା ମାଗିଥିଲେ?
ମୁଁ ତ ସେମିତି ରିଆଲିଟି ଶୋରୁ ଆସିଥିଲି, ସେ ତ ଜାଣିଥିଲେ ମୁଁ ତ ଠାନ ଠାନ ଗୋପାଳ, ମୋତେ କ'ଣ ମାଗିବେ ସେମାନେ? ମୁଁ ମାନେ ତିଷ୍ଠିବା ବହୁତ କଷ୍ଟ ଆକ୍ଚୁଆଲି ଏଠି। ମାନେ ମୁଁ 7 ବର୍ଷ, ଆଜିକୁ 22ଟା 25ଟା ସିନେମା ହେଲାଣି। ମୁଁ କେମିତି ତିଷ୍ଠିଛି, ମୁଁ କେମିତି ମାଗି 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 ଚଳିଛି, ସେଇଟା ମୁଁ ଜାଣିଛି। ମୁଁ କାମ ମାଗେ, ମୋତେ ଭଲ ଲାଗେ। ବଟ୍ ମୋତେ ଲାଗେ ସବୁ ଯେଉଁ ଦର୍ଶକମାନେ ମୋ ଉପରେ ରାଗିଛନ୍ତି, ସବୁଠୁ ଏତେ ରାଗିଛନ୍ତି, ଏତେ ରାଗିଛନ୍ତି, ସବୁଠୁ ବେଶୀ ଆମେ ରାଗ କାହା ଉପରେ କରୁ? ତ ମୋତେ ଦର୍ଶକମାନେ ବହୁତ ଭଲ ପାଉଥିଲେ, ବହୁତ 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 ଭଲ ପାଉଥିଲେ। ଯେତେବେଳେ ତାଙ୍କୁ ମନରୁ ଠେସ୍ ପହଞ୍ଚିଲା କି ଏଇ ଛୁଆକୁ ଆମେ ଏତେ ଭଲ ପାଉଥିଲୁ, ଏ ଛୁଆଟା ଏମିତି କଲା, ସେଥିପାଇଁ ଟିକେ ରାଗି ଯାଇଛନ୍ତି, ରାଗି ଯାଇଛନ୍ତି। ଆ ମିନିଂଟା ବୁଝିନଥିଲେ। ସୋ ମୋତେ ବି କ୍ଷମା କରିଦିଅନ୍ତୁ ଆପଣ। ମୋର ଏତିକି ଆଶା କି ଆପଣମାନେ ମୋର ଯେଉଁ ଫିଲ୍ମ ପାଇଁ, ଆଉ ଏଇଟା ଭାବନ୍ତୁନି କି ମୁଁ ଆପଣଙ୍କୁ ଫିଲ୍ମ ପାଇଁ କ୍ଷମା ମାଗୁଛି ନା। ମୁଁ ସିରିୟସଲି 2 ବର୍ଷର ଆସିବାର କାରଣ ଏଇ ଫିଲ୍ମ ବି ନୁହଁ କ୍ୟାମେରା ଆଗକୁ। ମୁଁ 2 ବର୍ଷର ଆସିବା କାରଣ ହେଲା କି ମୁଁ ଦେଖିଲି ମୋ ଦର୍ଶକମାନଙ୍କ ଆଗରେ ମୁଁ ଯେବେ ଯାଏଁକେ ନ କହିବି, ସେବେ ଯାଏଁକେ ଦର୍ଶକମାନେ ବୁଝିବାକୁ ଚେଷ୍ଟା କରିବେନି। ଏବେ ମୋର ଡଟ୍ ପେନ୍ର 2ଟା ଗୀତ ଆସିଛି, ଟ୍ରେଲର୍ ଆସିଛି। ଯେଉଁ 4000 5000 ଗାଳି ଥିଲା, ଏବେ 40ଟା 50ଟା ଗାଳି ଅଛି। ମୁଁ ଏବେ ଜମା ବି ପଜିଟିଭ୍ କହିବିନି, ମୁଁ ନେଗେଟିଭ୍ ହିଁ କହିବି। କାହିଁକି ଯେବେ ମୋତେ ଦର୍ଶକମାନେ ମୋତେ ପଜିଟିଭ୍ ଭାବିବେ, ମୁଁ ସେଇଦିନ ହିଁ କହିଦେବି କି ମୁଁ ପଜିଟିଭ୍ ହେଇଗଲି, ପଜିଟିଭ୍ କଥା କହିବି। ବଟ୍ ଏବେ ନେଗେଟିଭ୍ କହିବି। ମୁଁ କଟେଇ କଟେଇକି ଯାଉଛି। 4000 5000 ଗାଳି ଥିଲା ନା, ଏବେ 40ଟା 50ଟା ନେଗେଟିଭ୍ ଅଛି।